ଏ ଦୁନିଆରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ମଧ୍ୟରୁ ସାପମାନଙ୍କୁ ସବୁଠୁ ଅଧିକ ରହସ୍ୟମୟୀ ଜୀବ ବୋଲି କୁହାଯାଏ। ଆଉ ଏହି ସାପମାନଙ୍କ ମଧ୍ୟରେ ନାଗ ସାପ ହେଉଛନ୍ତି ପ୍ରମୁଖ। ନାଗ ଦେବତା ଭାବରେ ଅନେକ ଲୋକ ପ୍ରାଚୀନ କାଳରୁ ଏହି ସାପମାନଙ୍କୁ ପୂଜା କରି ଆସୁଛନ୍ତି। କିନ୍ତୁ ନାଗମାନଙ୍କ ମଧ୍ୟରେ ଇଚ୍ଛାଧାରୀ ନାଗଙ୍କୁ ସବୁଠୁ ଅଲୌକିକ ବୋଲି କୁହାଯାଏ, ଯିଏକି ନିଜର ଇଚ୍ଛା ଅନୁସାରେ କୌଣସି ମଧ୍ୟ ରୂପ ଧାରଣ କରିପାରେ ଏବଂ କାହାକୁ ମଧ୍ୟ ବଶୀଭୂତ କରିପାରେ। ଆପଣମାନେ ସମସ୍ତେ ଏହି ଇଚ୍ଛାଧାରୀ ନାଗଙ୍କୁ ନେଇ ଅନେକ ଫିଲ୍ମ କିମ୍ବା ଟିଭି ସିରିଏଲ ତ ନିଶ୍ଚୟ ଦେଖି ହିଁ ଥିବେ, ଯାହା କାଳ୍ପନିକ କାହାଣୀକୁ ନେଇ ତିଆରି କରାଯାଇଥାଏ। କିନ୍ତୁ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ସମୟ ସମୟରେ ଏମିତି ଅନେକ ଘଟଣାବଳୀମାନ ସମ୍ମୁଖକୁ ଆସିଛି, ଯାହା ଇଚ୍ଛାଧାରୀ ନାଗର ଅସ୍ତିତ୍ୱ ଏବଂ ରହସ୍ୟକୁ ଲୋକଲୋଚନକୁ ଆଣିଥାଏ। ତେବେ ପ୍ରକୃତରେ ଏହି ଇଚ୍ଛାଧାରୀ ନାଗଙ୍କ ପାଖରେ କ'ଣ ସବୁ ରହସ୍ୟ ଲୁଚିକି ରହିଛି? କିପରି ଏମାନେ ଜନ୍ମ ନିଅନ୍ତି? କ'ଣ ଏବେ ବି ଏମାନେ ଆମର ଦୁନିଆରେ ମହଜୁଦ ଅଛନ୍ତି? ଆଉ ଯଦି ଅଛନ୍ତି, ତାହେଲେ କେଉଁଠାରେ ଅଛନ୍ତି? ସମୟ ସମୟରେ କାହିଁକି ଏମାନେ ନିଜ ଅସ୍ତିତ୍ୱର ପ୍ରମାଣ ଦେଇ ଆସିଛନ୍ତି? ଆସନ୍ତୁ ଏ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଲୋକକଥା ଅନୁସାରେ ପ୍ରାଚୀନ କାଳରେ ଏକ ଜଙ୍ଗଲରେ ଯେତେବେଳେ ଏକ ନାଗ ନାଗୁଣୀ ଯୋଡ଼ି ସମ୍ଭୋଗ କରୁଥିଲେ, ସେତେବେଳେ ଏକ ଶିକାରୀ ସେମାନଙ୍କ ଉପରେ ଆକ୍ରମଣ କରିଥିଲା, ଯାହାଦ୍ୱାରା ନାଗର ଜୀବନ ଶେଷ ହେଇଗଲା। ନାଗୁଣୀ ନାଗର ମୃତ୍ୟୁ ପରେ ଅତ୍ୟନ୍ତ ଦୁଃଖିତ ହେଇଗଲା। ତେଣୁ ସେ ଭଗବାନ ଶିବଙ୍କର ଆରାଧନା କରିବାକୁ ଲାଗିଲା। ଭଗବାନ ଶିବଶଙ୍କର ନାଗୁଣୀର ତପସ୍ୟାରେ ସନ୍ତୁଷ୍ଟ ହେଇ ତାକୁ ବରଦାନ ପ୍ରଦାନ କରିଲେ ଏବଂ ତାକୁ ଚମତ୍କାର ଶକ୍ତିମାନ ପ୍ରଦାନ କରିଥିଲେ, ଯେମିତିକି ସେ ଯେବେ ଚାହିଁବ ନିଜର ରୂପକୁ ବଦଳାଇ ପାରିବ ଏବଂ ଅଲୌକିକ ଶକ୍ତି ଦ୍ୱାରା ନିଜର ରକ୍ଷା ମଧ୍ୟ କରିପାରିବ। ସେହି ନାଗନାଗୁଣୀ କୋବ୍ରା ପ୍ରଜାତିର ହେଇଥିବାର କୁହାଯାଏ। ଯଦି କୌଣସି କୋବ୍ରା ନିଜର ଆୟୁଷକୁ 100 ବର୍ଷ ପୂରା କରିଦିଏ, ତାହେଲେ ତାକୁ ଏକ ଚମତ୍କାରୀ ନାଗମଣି ମିଳିଯାଏ। ଯେତେବେଳେ ବର୍ଷାର ବିନ୍ଦୁ ଏହି କୋବ୍ରାର ମୁହଁରେ ପଡ଼େ, ସେତେବେଳେ ଏହି ଜଳବିନ୍ଦୁ ନାଗମଣିରେ ପରିଣତ ହୋଇଯାଏ, ଆଉ ଯାହାର ଅଲୌକିକ ଶକ୍ତି ଦ୍ୱାରା ସେମାନେ ଇଚ୍ଛାଧାରୀ ନାଗରେ ପରିଣତ ହୋଇଥାନ୍ତି। ଯଦି ସେହି ନାଗମଣିଟି କେଉଁ ମଧ୍ୟ ବ୍ୟକ୍ତିର ହାତରେ ଲାଗିଯାଏ, ସେ ଶେଷ ଜୀବନ ପର୍ଯ୍ୟନ୍ତ ସୁସ୍ଥ ରହିଥାଏ। ତା ପାଖରେ ଧନର କୌଣସି ଅଭାବ ବି ହୁଏ ନାହିଁ ଏବଂ ତାର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ଏହି ଇଚ୍ଛାଧାରୀ ସାପର ବର୍ଣ୍ଣନା କେବଳ ଭାରତରେ ନୁହଁ, ଦୁନିଆର ଅନେକ ଦେଶରେ ମଧ୍ୟ ଏହି ଲୋକକଥା ଏବଂ ପୌରାଣିକ କଥାବସ୍ତୁମାନ ରହିଛି। ନିଜର ଲୋକକଥାରେ ଏପରି ଦୁଇଟି ସାପ ରହିଛନ୍ତି, ସେମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏକି ଏକ ଦୁର୍ଗମ ପାହାଡ଼ରେ ରହୁଥିଲେ ଏବଂ ଦୀର୍ଘ 100 ବର୍ଷ ତପସ୍ୟା କରିବା ପରେ ସେମାନେ ସୁନ୍ଦରୀ ମହିଳା ପାଲଟିଗଲେ। ଏବେ ବି ସେହି ଦୁଇ ମହିଳା ଚୀନର ସବୁଠୁ ବଡ଼ ଜଙ୍ଗଲରେ ରହୁଛନ୍ତି ବୋଲି କେତେକ ଜ୍ଞାନୀ ଲୋକମାନେ ବିଶ୍ୱାସ ମଧ୍ୟ କରନ୍ତି। ଏହା ସହିତ ଚୀନର ଅନେକ ଗ୍ରନ୍ଥ ଏବଂ କାବ୍ୟରେ ମଧ୍ୟ ଏହି ସାପମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏକି ଅର୍ଦ୍ଧ ନାରୀ ଏବଂ ଅର୍ଦ୍ଧ ସର୍ପ ଅଟନ୍ତି, ଯିଏକି ଦିନବେଳା ଜଣେ ସୁନ୍ଦରୀ ନାରୀ ଭାବରେ ଲୋକମାନଙ୍କୁ ଆକର୍ଷିତ କରିଥାନ୍ତି ଏବଂ ରାତ୍ରିରେ ସେ ଆକର୍ଷିତ କରିଥିବା ଲୋକଙ୍କୁ ଦଂଶନ କରିଥାନ୍ତି। ଗ୍ରୀକ୍ ମାଇଥୋଲୋଜି ସହିତ ବୁଦ୍ଧିଷ୍ଟ ଏବଂ ଜେନ୍ ଫିଲୋସଫିରେ ମଧ୍ୟ ଏଭଳି କିଛି ସାପର ବର୍ଣ୍ଣନା କରାଯାଇଥାଏ, ଯିଏକି ନିଜର ଇଚ୍ଛା ଅନୁସାରେ କୌଣସି ମଧ୍ୟ ମନୁଷ୍ୟର ରୂପକୁ ଧାରଣ କରିଥାଏ ଏବଂ ନିଜର ଅଲୌକିକ ଶକ୍ତି ଦ୍ୱାରା କାହାକୁ ମଧ୍ୟ ବଶୀଭୂତ କରିଦିଏ। ଆମର ହିନ୍ଦୁ ମାଇଥୋଲୋଜି ମହାଭାରତରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଭୀମଙ୍କର ପୁତ୍ର ଘଟୋତ୍କଚଙ୍କର ବିବାହ ଜଣେ ନାଗକନ୍ୟାଙ୍କ ସହିତ ହୋଇଥିଲା, ଆଉ ଏହି ନାଗକନ୍ୟାଙ୍କୁ ସବୁଠୁ ଅଧିକା ସୁନ୍ଦରୀ ବୋଲି ବିଶ୍ୱାସ କରାଯାଏ। ଭଗବାନ ଶିବଙ୍କର ବେକରେ ଥିବା ବାସୁକୀଙ୍କୁ ମଧ୍ୟ ଏକ ଇଚ୍ଛାଧାରୀ ନାଗ ବୋଲି ବିଶ୍ୱାସ କରାଯାଏ, ଯାହାଙ୍କ ପାଖରେ ନାଗମଣି ମହଜୁଦ ଥାଏ। ତେବେ ପ୍ରାଚୀନ କାଳରେ ଇଚ୍ଛାଧାରୀ ନାଗ ଏକ ସାଧାରଣ କଥା ଥିଲା, କିନ୍ତୁ ଧୀରେ ଧୀରେ ସେମାନଙ୍କର ସଂଖ୍ୟା କମିବାକୁ ଲାଗିଲା। କେବଳ ଭାଗ୍ୟବାନ ଲୋକମାନଙ୍କୁ ହିଁ ଏମାନଙ୍କର ଦର୍ଶନ ମିଳିଥାଏ। ତେଣୁ ଅଧିକାଂଶ ଲୋକ ଏହାକୁ କାଳ୍ପନିକ ଚରିତ୍ର ବୋଲି ମାନିଥାନ୍ତି। ଆମର ହିନ୍ଦୁ ମାଇଥୋଲୋଜିରେ ବର୍ଣ୍ଣନା ରହିଛି, ଯେତେବେଳେ ଇଚ୍ଛାଧାରୀ ନାଗଙ୍କର ସଂଖ୍ୟା ପୃଥିବୀରେ ବଢ଼ି ଯାଇଥିଲା, ସେତେବେଳେ ଭଗବାନ ବ୍ରହ୍ମା ସେମାନଙ୍କୁ ମାଟି ତଳେ ଥିବା ପାତାଳ ଲୋକକୁ ଯିବାର ଆଦେଶ ଦେଇଥିଲେ। ଆପଣମାନେ ସମସ୍ତେ ପାତାଳ ଲୋକ ସମ୍ପର୍କରେ ତ ନିଶ୍ଚୟ ଶୁଣି ହିଁ ଥିବେ, ଯାହା ସମୁଦ୍ରର ଗଭୀରତମ ଅଂଶରେ ଅବସ୍ଥିତ। ତେବେ ସମୁଦ୍ରର ଗଭୀରତା କେତେ ଏବଂ ଏହା ପାତାଳକୁ କେଉଁଠାରେ ଛୁଇଁଛି, ତାହା ଆଜି ବି ରହସ୍ୟମୟ ଅଟେ। ଅନେକ ବିଶେଷଜ୍ଞମାନେ ହଲୋ ଆର୍ଥ ଥିଓରିକୁ ସପୋର୍ଟ କରିଛନ୍ତି ଏବଂ କହିଛନ୍ତି ଯେ ପୃଥିବୀ ଭିତରେ ଏପରି ଏକ ସ୍ତର ରହିଛି, ଯେଉଁଠି ଜୀବନ ତିଷ୍ଠି ରହିଛି। ସେଠାରେ ପହଞ୍ଚିବାର ଗୁପ୍ତ ରାସ୍ତା ଘଞ୍ଚ ଜଙ୍ଗଲ ଏବଂ ଦୁର୍ଗମ ପର୍ବତ ମଧ୍ୟରେ ହିଁ ଲୁଚିକି ରହିଛି। ଯେତେବେଳେ ଏହି ଇଚ୍ଛାଧାରୀ ନାଗମାନେ ସେହି ଗୁପ୍ତ ରାସ୍ତା ଦେଇ ପୃଥିବୀ ପୃଷ୍ଠକୁ ଚାଲି ଆସନ୍ତି, ସେତେବେଳେ କିଛି ଭାଗ୍ୟବାନ ଲୋକମାନେ ହିଁ ତାଙ୍କର ଦର୍ଶନ କରିପାରନ୍ତି ଏବଂ ଆମକୁ ଏକ କାହାଣୀ ଶୁଣିବାକୁ ମଧ୍ୟ ମିଳିଯାଏ। ତେବେ ଦର୍ଶକ ବନ୍ଧୁ, ଏକଥା ମଧ୍ୟ ବିଶ୍ୱାସ କରାଯାଏ କି ପୁରୀ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ଏହି ଇଚ୍ଛାଧାରୀ ନାଗମାନେ ଅଛନ୍ତି, ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ଅମୂଲ୍ୟ ରତ୍ନ ଅଳଙ୍କାରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେବେ ରତ୍ନ ଭଣ୍ଡାରକୁ ଜଗିକି ରହିଥିବା ଏହି ଇଚ୍ଛାଧାରୀ ନାଗମାନଙ୍କ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏଭଳି କିଛି ରୋଚକପୂର୍ଣ୍ଣ କାହାଣୀ ଏବଂ କଥାବସ୍ତୁ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଧନ୍ୟବାଦ।